ଏଇଭଳି ସ୍ଥାନରେ ଆମେ ରହି ଆମେ ପାଠ ପଢ଼ୁଛୁ, ଯାହାକି ରାତି ହଉ, ଦିନ ହଉ, ଖରା ହଉ, ବର୍ଷା ହଉ, ଏଇ ଜାଗାରେ ରହି ଆମେ ପଢ଼ୁଛୁ। ଏବଂ ରାତି ହେଲେ ମଧ୍ୟ ଏଠି କରେଣ୍ଟ କୌଣସି ପ୍ରକାର ପଢ଼ିବାର ସୁବିଧା କରେଣ୍ଟ କିଛି ନାହିଁ, ତ ପାଣି ସୁବିଧା ବି ଏଠି କିଛି ନାହିଁ। ଏଇଭଳି ସ୍ଥାନରେ ରହି ଆମେ ପଢ଼ୁଛୁ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ବାଙ୍କିଲି ପଞ୍ଚାୟତ ଆଦିବାସୀ କଲ୍ୟାଣ ପରିଷଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଦି ବାଡ଼ିସଲା ଗ୍ରାମରେ ଅବସ୍ଥିତ ଏବଂ ଏଠାରେ 60ରୁ ଉର୍ଦ୍ଧ୍ୱ ପିଲାମାନେ ପଢ଼ାପଢ଼ି କରୁଅଛୁ। ମୁଁ +2 ଆର୍ଟ୍ସ ସେକେଣ୍ଡ ଇୟର୍ରେ ପଢ଼ୁଅଛି। ଆମର ଅସୁବିଧା ଗୁଡ଼ିକ ହେଲା, ପୁଅ ଝିଅ ଏକାଠି ଏକାଠି ରହୁଛୁ, ଯାହାକି ଆମର ହଷ୍ଟେଲର ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ, କରେଣ୍ଟର ସୁବିଧା ନାହିଁ ଏବଂ ପିଇବା ପାଣିରେ ମଧ୍ୟ ଅସୁବିଧା। ଆମେ ବହୁ ପାହାଡ଼ିଆ ଅଞ୍ଚଳରୁ ଆମେ ଆସିକି ଏଠି ପଢ଼ୁଅଛୁ। ଯଦି ଆମେ ଦେଶର ଭବିଷ୍ୟତ ଗଢ଼ିବାକୁ ଚାହିଁବୁ, ତାହେଲେ ଏଇଭଳି ସ୍ଥାନରେ ଆମେ ରହିକି ଆମ କୌଣସି ଭବିଷ୍ୟତ ଉଜ୍ଜଳ ହୋଇପାରିବ ନାହିଁ।
ଆମର ଆଦିବାସୀ ପିଲାମାନେ ସରକାରଙ୍କ ଦ୍ୱାରା ପାଠ ପଢ଼ୁଛନ୍ତି। ଦଶମ କ୍ଲାସ୍ ପଢ଼ି ସାରିଲା ପରେ ଆଉ କଲେଜ ପିଣ୍ଡା ମାଡ଼ି ପାରୁନାହାନ୍ତି, କାରଣ ସେମାନଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବାରୁ କଲେଜକୁ ଯାଇପାରୁନାହାନ୍ତି। ସେମାନେ କଲେଜକୁ ଜଏନ୍ ହେବାକୁ ଥିଲେ ଏଟ୍ ଏ ଟାଇମ୍ ପଇସା ଜମା କରିବାକୁ ପଡ଼ୁଛି, ତାଙ୍କ ପାଖରେ ନଥାଉଛି। ସେମାନେ ହେଉଛନ୍ତି ଆଦିବାସୀ କନ୍ଧ, ଜାତାପୁ, ହଁ, ଡଙ୍ଗରିଆ କନ୍ଧ, ପରଜା କନ୍ଧ ହେଲା, ଶବର, ସୌରା, ଏ ବର୍ଗର ଆଦିବାସୀମାନେ କଲେଜକୁ ଯାଇପାରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ସୁବିଧା ପାଉଛନ୍ତି, ସେ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ତାପରେ ଆଉ କଲେଜ ପିଣ୍ଡା ଯାଇପାରୁନାହାନ୍ତି। ଯାହାର କି ପଇସା ଅଛି, ସେ ଯାଇକି କଲେଜ ପଢ଼ିପାରୁଛି। ଯାହାର ପଇସା ନାହିଁ, ସେ ଆଉ ପଢ଼ିପାରୁନାହିଁ, ସେମିତି ରହିଯାଉଛି। ସେ ଦୃଷ୍ଟିରୁ ମୁଁ ଚିନ୍ତା କଲି, ଆମକୁ ଏହି ଜାଗାରୁ ବାଡ଼ିସଲା ଗ୍ରାମରୁ ରାୟଗଡ଼ା 40 କିଲୋମିଟର, ଗୁଣୁପୁର 40 କିଲୋମିଟର, ଇଆଡ଼େ ବିଷମକଟକ 33 କିଲୋମିଟର, ଏ ଭିତରେ 11ଟା ହାଇସ୍କୁଲ ଅଛି। ଏ ପିଲାମାନେ ଏତେ ଦୂର ଯାଇକି ପାଠ ପଢ଼ିବାଟା ତାଙ୍କ ପକ୍ଷେ ସମ୍ଭବ ନାହିଁ। ଆମକୁ ଏ ପାଖରେ ଗୋଟେ କଲେଜ ହେଲେ ପିଲାମାନଙ୍କର ଭବିଷ୍ୟତ ଉନ୍ନତ ହେବ, ଶିକ୍ଷାରେ ଉନ୍ନତି ହେବ ବୋଲି ଭାବିକିରି ମୁଁ ଉଚ୍ଚ ଶିକ୍ଷାଳୟକୁ ନିର୍ଦ୍ଦେଶକଙ୍କୁ ଅନୁରୋଧ କଲି। ଅନୁରୋଧ କରିବାରୁ 2019ରେ ଆମକୁ ପରମିସନ୍ ଦେଲେ। ଏ ବର୍ଷ ସରକାର 10th class ପୁରା ପାସ୍ କରିଦେଲେ। ପ୍ରତ୍ୟେକ ଗାଁରେ 15ଟା 20ଟା ପିଲା ଅଛନ୍ତି, କେହି ଯାଇ ହେଇନାହାନ୍ତି, ଯେହେତୁ ପଇସା ଦୁର୍ବଳ ଯୋଗୁଁ। କେବଳ ଆଦିବାସୀ ସମାଜର କେମିତି ଶିକ୍ଷାର ଉନ୍ନତି ହେବ ବୋଲିକରି ଏ ଲକ୍ଷ୍ୟ ରଖିକରି ସରକାରଙ୍କୁ ଅନୁରୋଧ କରିବାକୁ କଲେଜ ପାଇଁ ପରମିସନ୍ ଦେଲେ। ଏବଂ 3 ବର୍ଷ ଚାଲିଛି କଲେଜ ଥିଲା। ସେଟାକୁ ଘର ମାନେ କାନ୍ଥମାନ ଟେକିକରି ପିଲାମାନେ କେତେ ପ୍ରାୟ 30ଟା ପିଲା ରହୁଛନ୍ତି। ବଳକା ପିଲା ଯିବା ଆସିବା କରୁଛନ୍ତି, ହେଲେ ହଷ୍ଟେଲ ନାହିଁ ମାରିକରି ପିଲାମାନେ ମଧ୍ୟ ଆସୁନାହାନ୍ତି।
ବାପା ମା' ନଥିବା ପିଲାମାନଙ୍କୁ ଆଣି ଏଠାରେ ଶିକ୍ଷାଦାନ କରୁଛୁ। ପିଲା ପଢ଼ିଲା, ଦଶମ କ୍ଲାସ୍ ପଢ଼ି ସାରିଲା ପରେ ସେମାନେ ଦାଦନ ଖଟିବା ପାଇଁ ସୁଦୂର ଆନ୍ଧ୍ରପ୍ରଦେଶକୁ ମାଛ କମ୍ପାନୀ ଯାଇ ସେମାନଙ୍କର ଜୀବିକା ଜୀବନ ନିର୍ବାହ କରିବା ପାଇଁ ଚାଲି ଯାଉଥିବା ପିଲାମାନଙ୍କୁ ରେସ୍କ୍ୟୁ କରି ଆଣି ଏଠି ଶିକ୍ଷାଦାନ ପ୍ରଦାନ କରୁଛୁ।
ଗଭର୍ଣ୍ଣମେଣ୍ଟ ଦୁଇଟା ରୁମ୍ ଦେଲା, ବୁଝିଲ ନା? ଦୁଇଟା ରୁମ୍, ଗୋଟେ ରୁମ୍ କ୍ଲାସ୍ ହେଉଛି, ସେଠି ମଧ୍ୟ କ୍ଲାସ୍ ହେଉଛି, ତାଙ୍କର ଆଡ଼ଜଷ୍ଟ ହେଇକି ରହୁଛନ୍ତି। ଆଉ ହଁ, ତଳେ ଶୋଉଛନ୍ତି।
ପିଲାମାନେ ଏପଟେ ରହୁଛନ୍ତି, ପୁଅ ପିଲାମାନେ ଏଇଠି ରହୁଛନ୍ତି। ଆଉ ଝାଡ଼ା ଯିବା ପାଇଁ ବି ଅସୁବିଧା ହେଉଛି। ସେ ପାହାଡ଼ ତଳେ ସେ ଏଠି ନାଳ ଯାଉଛି, ସେ ପାହାଡ଼ ତଳେ ଆମେ ଯାଇକି ଝାଡ଼ା ଫାଡ଼ା ଯାଉଛୁ।
ଆଦିବାସୀ କଲ୍ୟାଣ ପରିଷଦରେ ଆଦିବାସୀ ପିଲାମାନେ ଆମେ ପଢ଼ୁଅଛୁ ଏଠି। ଏଠାରେ ହଷ୍ଟେଲର ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଆଉ ପୁଅ ଝିଅ ଏକାଠି ମିଶି ରହୁଛନ୍ତି। ଆଉ ଏଠାରେ ଯଦି ରହିବାର ସୁବିଧା କରାଗଲେ ଆମେ ଉପକୃତ ହେବୁ।
ବିନମ୍ର ସହ ପ୍ରାର୍ଥନା କରୁଅଛୁ ଯେ ସରକାର ଯଦି ଆମ ପ୍ରତି କିଛି ସାହାଯ୍ୟ ସହଯୋଗ କଲେ ଆମ ଭବିଷ୍ୟତ ଉଜ୍ଜଳ ହେବ ଏବଂ ଆଗାମୀ ସ୍ୱାଧୀନ ଦେଶରେ ଆମେ ଜଣେ ଉନ୍ନତମ ନାଗରିକ ଭାବରେ ଆମେ ଗଢ଼ି ହୋଇପାରିବୁ।
ସରକାରଙ୍କର ଦୃଷ୍ଟି ପଡ଼ନ୍ତା ଟିକେ ଆମ ଷ୍ଟାଫ୍ ପାଇଁ, ତାଙ୍କୁ କିଛି କିଛି ମାସକୁ ସାହାଯ୍ୟ ମିଳିଥାନ୍ତା ବୋଲେ ବହୁତ କିଛି କରିପାରିଥାନ୍ତୁ। ପିଲାମାନେ ରହିବା ପାଇଁ ଗୋଟିଏ ରହିବା ପାଇଁ ହଷ୍ଟେଲ ଗୋଟେ କରିଦେଇଥିଲେ ଆମେ ସାହସ କରି ଚଳେଇ ପାରିଥାନ୍ତୁ।
ରାୟଗଡ଼ା ଜିଲ୍ଲାର ଆଦିବାସୀ କଲ୍ୟାଣ ପରିଷଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଡ଼ିଶଳାର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଶିକ୍ଷା ଉନ୍ନତି ପାଇଁ SC/ST ବିଭାଗ ଓଡ଼ିଶା ସକାଶେ ସ୍କୁଲ ଘର ବ୍ୟବସ୍ଥା କଲେ ଅଞ୍ଚଳର ସୌରା, କନ୍ଧ ଏବଂ ଜାତପୁ ସମ୍ପ୍ରଦାୟ ଛାତ୍ରଛାତ୍ରୀଙ୍କର ଶିକ୍ଷା ଉନ୍ନତି ହୋଇପାରିବ। ଏହି ଭିଡ଼ିଓ ଦେଖୁଥିବା ଦର୍ଶକ ବୃନ୍ଦଙ୍କୁ ଅନୁରୋଧ କରେ କି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ମୁଁ ନୁରଜାହାନ ପାଣି, ସାମୂହିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା ଅନହାର୍ଟ।